ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ସହିତ ପୁଣି ଉପସ୍ଥିତ ହେଇଛି। ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସମୟ ଅଭାବରୁ ମୁଁ କରିପାରିନି। ତେଣୁକରି ଆଜି ଏକ କବିତା ନେଇ ମୁଁ ଉପସ୍ଥିତ ହେଇଛି, ଯେଉଁ କବିତାଟି କି ଫେସବୁକ୍ର ମେମୋରିରେ ଆଜି ମୋ ପାଖକୁ ଏଗେନ୍ ଆସିଥିଲା, ରିକଲ୍ ଆସିଥିଲା। ତ ସେଇ କବିତାଟାକୁ ମୁଁ ଆଜି ଆବୃତ୍ତି କରିବି, ଯେଉଁଟାକି ମୋ କବିତା ଡାଏରୀରେ ଅଲରେଡ଼ି ମେନସନ୍। ତ ଚାଲନ୍ତୁ କବିତାଟି ଆବୃତ୍ତି କରିବା। କବିତାର ଶୀର୍ଷକ ଅଭିମାନୀ ରାଧା। ଗଳା ଖରାପ ଅଛି, ଯଦି ଭଏସ୍ କିଛି ପ୍ରୋବ୍ଲେମ୍ ହୁଏ କ୍ଷମା କରିବେ। ପ୍ରଥମରୁ ମୁଁ କ୍ଷମା ମାଗି ନେଉଛି। ଚାଲନ୍ତୁ। କ୍ରୀଡ଼ାରତ ଶ୍ୟାମଘନ ଦେଖନ୍ତି ରାଧାବଦନ, ଗୋପୀ ମେଳେ ନିରୁତ୍ସାହ ହୋଇଛି କିସ? ଗୋପୀ ମେଳେ ନିରୁତ୍ସାହ ହୋଇଛି କିସ? ଆହେ ମୋ ଚନ୍ଦ୍ରବଦନୀ ହୋଇଛି କିସ? ଶ୍ରୀରାଧା ତୁମ୍ଭେ ଚନ୍ଦ୍ରମା, ଶ୍ରୀରାଧା ତୁମ୍ଭେ ଚନ୍ଦ୍ରମା, କି ଦେବୀ ତୁମ୍ଭ ଉପମା, ତାରା ମେଳେ ରାସ କିବା ଅସହ୍ୟ ତୁମ୍ଭ? ନିରୁତ୍ତର ନ ରୁହ ଗୋ ଉତ୍ତର ଦିଅ। ପ୍ରେୟସୀ ରାଧିକା ପ୍ରିୟା ବିରହୀ ଚନ୍ଦ୍ର ଉଦିଆ, ଅତୁଳନୀୟ ତୁଳନା ରେ କିବା କାର୍ଯ୍ୟ, କାଗେଜି ପୁଷ୍ପ କି ହେବ କମଳ ପ୍ରାୟ। ହୃଦହଣା ତବ ଠାଣି ଚିର ଯୌବନା ତରୁଣୀ, ଏ ଜୀବନ ଉତ୍ସର୍ଗିତ ତୁମ୍ଭ ନିମିତ୍ତ, ମୁଁ ଯେ ତୁମ୍ଭ ଚିତ୍ତଚୋର ନ ହୁଅ କୋପିତ, ମୁଁ ଯେ ତୁମ୍ଭ ଚିତ୍ତଚୋର ନ ହୁଅ କୋପିତ। ଆକ୍ଚୁଆଲି କବିତାଟାକୁ ମୋତେ ଏମିତି କାହାକୁ ପସନ୍ଦ ଆସିବ ନ ଆସିବ, କିଏ କ'ଣ ଭାବିବ, ମୁଁ ସେଥିପାଇଁ ଆବୃତ୍ତି କଲି ଏଇଭଳି। କିନ୍ତୁ ମୋତେ କବିତାଟି ଭଲ ଲାଗେ ତୁହିମା ଜନ୍ମଭୂମି ଶୈଳୀରେ ଗାଇବା ପାଇଁ, ଯେମିତିକି କ୍ରୀଡ଼ାରତ ଶ୍ୟାମ ଘନ ଦେଖନ୍ତି ରାଧା ବଦନ, ଗୋପୀ ମେଳେ ନିରୁତ୍ସାହ ହୋଇଛି କିସ? ଆହେ ମୋ ଚନ୍ଦ୍ରବଦନୀ ହୋଇଛି କିସ? ଶ୍ରୀରାଧା ତୁମ୍ଭେ ଚନ୍ଦ୍ରମା, କି ଦେବୀ ତୁମ୍ଭ ଉପମା, ତାରା ମେଳେ ରାସ କିବା ଅସହ୍ୟ ତୁମ୍ଭ, ନିରୁତ୍ତର ନ ରୁହ ଗୋ ଉତ୍ତର ଦିଅ। ପ୍ରେୟସୀ ରାଧିକା ପ୍ରିୟା ବିରହୀ ଚନ୍ଦ୍ର ଉଦିଆ, ଅତୁଳନୀୟ ତୁଳନା ରେ କିବା କାର୍ଯ୍ୟ, କାଗେଜି ପୁଷ୍ପ କି ହେବ କମଳ ପ୍ରାୟ। ହୃଦହଣା ତବ ଠାଣି ଚିର ଯୌବନା ତରୁଣୀ, ଏ ଜୀବନ ଉତ୍ସର୍ଗିତ ତୁମ୍ଭ ନିମିତ୍ତ, ମୁଁ ଯେ ତୁମ୍ଭ ଚିତ୍ତ ଚୋର ନ ହୁଅ କୋପିତ। ଧନ୍ୟବାଦ। ଗୀତଟି ଆକ୍ଚୁଆଲି ମୁଁ ଏଇ ଭାବରେ ଗାଏ, ଏଇ ଭଜନ ଭଳିଆ ଲାଗେ ମୋତେ ଏଇଟା। ତେଣୁକରି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେବି। ସଂଯୁକ୍ତା।